ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ସମ୍ବଲପୁରର ଦୁର୍ଗା ପୂଜା ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ଏଇଟା ଆଗରୁ ଧନୁପାଲି ଦେଖଲ, ବର୍ତ୍ତମାନ ଗୋବିନ୍ଦତୋଲା। ତ ସମ୍ବଲପୁରରେ ଦୁର୍ଗା ପୂଜା ଧନୁପାଲି, ଗୋବିନ୍ଦତୋଲା ଫାଟକ ଆଦି ଆଦି ଜାଗାରେ ଗୋଟେ ଭିନ୍ନ ଆକର୍ଷଣ ଦୁର୍ଗା ପୂଜାର ରହିସି। ତ ଇ ବଛର ତାର 55ତମ ବଛର ପାଳନ କରୁଛେ ଆମର୍ ଗୋବିନ୍ଦତୋଲା ଦୁର୍ଗା ପୂଜା। ଏଇଟା ଆମେ ଯେନ୍ଟା ଆପଣଙ୍କୁ ଦେଖାଉଛୁ, ଏଇଟା ଗୋବିନ୍ଦତୋଲାର ଦୁର୍ଗା ପୂଜା। ଏ ବଛର ଗୋବିନ୍ଦତୋଲା ଦୁର୍ଗା ପୂଜା ଧୁମଧାମରେ ଭକ୍ତିମୟ ପରିବେଶରେ ପାଳନ ହେଇଯାଇଛେ ଏବଂ ବିଧିପୂର୍ବକ ଯେନ୍ତା ଦୁର୍ଗା ପୂଜା କରାଯାଏସି, ସେନ୍ତା କରାହେଇ ଆସିଛେ। ଆସୁନ୍ ଶୁଣମା କାଣା କହୁଛନ୍।
ଆଉ ଗୋଟେ ବିଶେଷ, ମାଙ୍କର ଯେଉଁ ଦୁର୍ଗା ପୂଜା ଆମେ ପାଳନ କରୁଛେ, ଏହା ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେଉଁ ଥିଲେ, ସେତୁବନ୍ଧ ପ୍ରତିଷ୍ଠାର ଆଗରୁ ଯେଉଁକି ରାବଣକୁ ମାରିବା ପାଇଁ ସେ ମାଙ୍କୁ ଆରାଧ୍ୟ କରିଥିଲେ। ଆରେ ସେଇ ସମୟରେ ମାଙ୍କର ହେଉଛି ଏବେ ଶୟନ ସମୟ, ଯେଉଁଟାକି ପ୍ରଭୁ ରାମଚନ୍ଦ୍ର ନିଜେ ମାଙ୍କୁ ଚେଇଁକି ରଖିଛନ୍ତି, ମାନେ ଉଠାଇଛନ୍ତି। ଆଉ ସେ ମାଙ୍କୁ ଉଠାଇଥିବାରୁ ଆର୍ ସେ ବିଜୟ ଲାଭ କରିଥିବାରୁ ଆମେ ସେଇ ମାଙ୍କର, ସେଇ ଦଶଭୁଜା ମା ଜଗତଜନନୀ କରୁଣାମୟୀଙ୍କର ଆଜି ଆମେ ସମସ୍ତେ ସେଇ ମାଙ୍କର ପୂଜା ପାଠ କରୁଛୁ। ନହେଲେ ମାଙ୍କର ଏଇଟା ହେଉଛି ଶୟନ ଅବସ୍ଥା। ହେଲେ ଜଗଦୀଶ କୁମାର ଦାସ, ଆଉ ମୋର ଗାଁଟା ହେଉଛି ଧମା ପାଖେ ଆମକୁଟି। ଆଜି ମାଙ୍କର ସପ୍ତମୀ ବିହିତ ପୂଜା ହେଇଛି। ଆଉ ଆଜି ହେଲା ମାଙ୍କର ସପ୍ତମୀ ପୂଜା, ମାନେ ମାଙ୍କର ନୂତନ ମୁଖ ଦର୍ଶନ ହେବ। ତାପରେ ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, ତାପରେ ପରେ ଆମର ହୋମ କାର୍ଯ୍ୟକ୍ରମ ରହିଛି, ମାଙ୍କର ଭୋଗ ଆରତୀ, ଏସବୁ ପୂଜା ପାଠ ଆଜି ହୋଇଛି। ଆଜି ଆମ ସମ୍ବଲପୁରର ବିଶେଷ ହେଉଛି ଭାଇଜନ୍ତିଆ ପର୍ବଟା, କାହିଁକିନା ଯେଉଁଦିନ ରାତ୍ରିରେ ଅଷ୍ଟମୀ ଥିବ ସେଇଦିନ ଭାଇଜନ୍ତିଆ ପର୍ବ। କାଲି ଯେହେତୁ 7:30ରେ ଆମର ଅଷ୍ଟମୀ ସରୁଛି, ସେଥିପାଇଁ ଆଜି ସବୁ ଭଉଣୀମାନେ, ମା' ମାନେ ନିଜ ଭାଇଙ୍କ ମଙ୍ଗଳ କାମନା ପାଇଁ ଭାଇଜନ୍ତିଆ ପର୍ବଟା ଆଜି ଓଷା ପାଳନ କରୁଛନ୍ତି।
ପରିଚୟଟା ଦେବେ ଆପଣ?
ମୋର୍ ନାଁ ହେଲା ଦୀପଙ୍କର ସେନ। ମୁଇଁ 55ତମ ଦୁର୍ଗା ପୂଜା ଗୋବିନ୍ଦଟୋଲା କମିଟିରୁ ଆସିଷ୍ଟାଣ୍ଟ କେସିୟର ଅଛି। ମୁଁ ଏଇଥର ତ ଆଜ୍ଞା ଆମର ଏନ୍ତା ବିଶେଷ କିଛି କାର୍ଯ୍ୟକ୍ରମ ଏଇଥର ନାଇଁ ରଖି କିଛି। ଆମର ପୂଜା ସରିଲେ ଯେନ୍ ସତ୍ୟନାରାୟଣ ପୂଜା ହେସି, ଆମେ ହେଇଠି ଆମର ଭଜନ ପ୍ରୋଗ୍ରାମ ଗୋଟେ ରଖିଥିସୁଁ। ବହୁତ ବଡ଼ ଭଜନ ପ୍ରୋଗ୍ରାମଟେ ହେସି।